ନମସ୍କାର, ନ୍ୟୁଜ୍ କାନ୍କୁ ସ୍ୱାଗତ କରୁଛି ମିତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ପଢ଼ିବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି ବିଶେଷ ଖବର, ଆସନ୍ତୁ ନଜର ପକାଇବା। ଓଡ଼ିଶା ଅର୍ଥନୀତି 1 ଟ୍ରିଲିୟନ ଡଲାର ଛୁଇଁବ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। 50% ଗରିବୀ କମାଇଛୁ, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିଛୁ, ସମୃଦ୍ଧି ଓ ପ୍ରଗତି ଯାତ୍ରାରେ ସାମିଲ ହେବାକୁ ନିବେଶକଙ୍କୁ ଆହ୍ୱାନ। ସମାଜର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଜି-20 ଅଧ୍ୟକ୍ଷତା ଦାୟିତ୍ୱ ନେଲା ଭାରତ। ଭାରତକୁ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା ଦାୟିତ୍ୱ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ପ୍ରଧାନମନ୍ତ୍ରୀଙ୍କ ନୀତି ଯୋଗୁଁ ଆର୍ଥିକ ଅସମାନତା ବଢୁଛି, କଂଗ୍ରେସ ଶାସନରେ ଗରିବ ସଂଖ୍ୟା ଅଧିକ ଥିଲା, କହିଛନ୍ତି ମୋଦି। ତେବେ ସମାଜର ଦେଶ ବିଦେଶ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଗୁଜୁରାଟରେ ଗତକାଲି ପ୍ରଥମ ପର୍ଯ୍ୟାୟର ମତଦାନ ସରିଯାଇଛି। ଗୁଜୁରାଟ ପ୍ରଥମ ପର୍ଯ୍ୟାୟ 59% ମତଦାନ। ମତଦାନ ପ୍ରକ୍ରିୟାରେ ହେଲା ଭିଡ଼ିଓ ରେକର୍ଡିଂ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି ଏକ ଫଟୋଚିତ୍ର ସହିତ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଦୁର୍ନୀତିରେ ରାଜସ୍ଥାନ 1 ନମ୍ବର, କହିଛନ୍ତି ନଡ୍ଡା। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ସୁନନ୍ଦା ପୁଷ୍କର ହତ୍ୟା, ଥରୁରଙ୍କ ବିରୋଧରେ ହାଇକୋର୍ଟରେ ମାମଲା। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ଭାରତ ଆମେରିକା ସମର ଅଭ୍ୟାସ, ଚୀନ ପ୍ରତିବାଦକୁ ଭାରତର ଖଣ୍ଡନ। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ସମାଜର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ସମ୍ବାଦର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ଟ୍ରିଲିୟନ ଡଲାରର ଅର୍ଥନୀତି ହେବ ଓଡ଼ିଶା, ପ୍ରଥମ ଦିନରେ 7 ଲକ୍ଷ କୋଟିର ପୁଞ୍ଜି ପ୍ରସ୍ତାବ। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଭୋଟର ନୀରବ, କର୍ମୀଙ୍କ ଚାପରେ ନେତା। ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ପରେ ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଆଜି ପଦ୍ମପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ବର୍ତ୍ତମାନ ସମ୍ବାଦର ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଇବା। ଭାରତର ଜି-20 ଅଧ୍ୟକ୍ଷତା ଆରମ୍ଭ, ମାନସିକତାରେ ପରିବର୍ତ୍ତନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଆଜିଠାରୁ ଜାତିସଂଘ ସୁରକ୍ଷା ପରିଷଦରେ ବି ଭାରତ ଅଧ୍ୟକ୍ଷତା, ଉଦୟପୁରରେ ପ୍ରଥମ ବୈଠକ। ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ନାର୍କୋ ଟେଷ୍ଟରେ ଅପରାଧ ସ୍ୱୀକାର କଲା ଅଫତାବ, ସବୁ ରହସ୍ୟର ପର୍ଦ୍ଦାଫାଶ ହେବ, ଅଫତାବର ମୋବାଇଲ ଫୋନ୍ ମିଳିଲା। ତେବେ ଦିଲ୍ଲୀର ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଆପଣମାନେ ଜାଣିଥିବେ, ଶ୍ରଦ୍ଧା ମର୍ଡର କେସ୍, ତାକୁ ନେଇ ଏକ ଖବରଟିଏ ସାମିଲ ହୋଇଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଇଡି ରିପୋର୍ଟରେ କେସିଆରଙ୍କ ଝିଅ କେ କବିତାଙ୍କ ନାମ, 100 କୋଟି ଲାଞ୍ଚ କାରବାର ଅଭିଯୋଗ। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଗୁଜୁରାଟ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 59% ମତଦାନ, 788 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ। ଏକ ଫଟୋଚିତ୍ର ସହିତ ଗୁଜୁରାଟର ପ୍ରଥମ ପର୍ଯ୍ୟାୟର ମତଦାନର ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ରାବଣ ମନ୍ତବ୍ୟ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା, ଗାଳି ଦେବାକୁ କଂଗ୍ରେସରେ ପ୍ରତିଯୋଗିତା ଚାଲିଛି। ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର ପ୍ରଥମ ପୃଷ୍ଠାର। ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ନିବେଶ ନିମନ୍ତେ ଶିଳ୍ପଗୋଷ୍ଠୀଙ୍କୁ ନବୀନଙ୍କ ନିମନ୍ତ୍ରଣ, ଓଡ଼ିଶା ହେବ 1 ଟ୍ରିଲିୟନ ଡଲାର ଅର୍ଥନୀତି। ତେବେ ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି, 7 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ ପ୍ରତିଶ୍ରୁତି। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ବଡ଼ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ସକାଳର ଦ୍ୱିତୀୟ ସ୍ୱନକ୍ଷତ୍ର ଅବସରରେ ମିନି ମାରାଥନ ଦୌଡ଼ିଲା ଓଡ଼ିଶା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ସକାଳର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଗୁଜୁରାଟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ମତଦାନ ହାର 60%। ତେବେ ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଜି-20 ରାଷ୍ଟ୍ର ଗୋଷ୍ଠୀର ନେତୃତ୍ୱ ନେଲା ଭାରତ, 7 ଦିନ ଧରି ଝଲସିବ କୋଣାର୍କ ମନ୍ଦିର ସମେତ 100 ସ୍ମାରକୀ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା।
ବଢୁଛି ବେରୋଜଗାର ସମସ୍ୟା, ନଭେମ୍ବରରେ 8%, ଓଡ଼ିଶାରେ ବେକାରୀ ହାର 1.6%। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। 7 ଲକ୍ଷ କୋଟିର ପ୍ରତିଶ୍ରୁତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିବେଶ ବର୍ଷା। ଏକ ଫଟୋଚିତ୍ର ସହିତ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶା ଆସ, ନିବେଶ କର, ଦେଶର ଦ୍ରୁତ ଅଭିବୃଦ୍ଧିଶୀଳ ନିବେଶ ସ୍ଥଳ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଜି-20 ଅଧ୍ୟକ୍ଷତା ଦାୟିତ୍ୱ ନେଲା ଭାରତ, ବିଶ୍ୱରେ ବଢ଼ିବ ଏକତାର ଭାବନା। ତେବେ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଆମେ ଏହି ଖବର ପଢ଼ିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ବିବୃତ୍ତି, ଦେଶ ପାଇଁ ଐତିହାସିକ ମୁହୂର୍ତ୍ତ, ବିଦେଶୀ ପ୍ରତିନିଧିଙ୍କୁ ମାର୍ଗ ଦେଖାଇବେ ଛାତ୍ରଛାତ୍ରୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଗୁଜୁରାଟର ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି, ସେହି ଖବରଟି ମଧ୍ୟ ସାମିଲ ହୋଇଛି। ଗୁଜୁରାଟ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 60% ମତଦାନ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଆମେରିକାର ଆଶଙ୍କା, ଜୈବିକ ଅସ୍ତ୍ର ପ୍ରୟୋଗ କରିବ ରୁଷ। ପୂର୍ବ ୟୁକ୍ରେନରେ ଜୋରଦାର ସଂଘର୍ଷ, ଅନ୍ଧାରରେ ଏବେ ବି 60 ଲକ୍ଷ ପରିବାର। 400 ଇରାନୀ ଡ୍ରୋନ୍ ଖସାଇଲାଣି ୟୁକ୍ରେନ୍। ରୁଷ ୟୁକ୍ରେନ୍ର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ସରିଲା ଅଫତାବର ନାର୍କୋ ଟେଷ୍ଟ, ଶ୍ରଦ୍ଧାଙ୍କ ମୋବାଇଲ ବ୍ୟାଗ୍ ବାବଦରେ ସୂଚନା ଦେଲା। ହାଇ ପ୍ରୋଫାଇଲ୍ ଦିଲ୍ଲୀର ମର୍ଡର କେସ୍ ଉପରେ ଖବରଟିଏ ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ ପ୍ରମେୟର। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଧରିତ୍ରୀର ପ୍ରଥମ ପୃଷ୍ଠାରେ ରହିଛି, ଟ୍ରିଲିୟନ ଡଲାର ଅର୍ଥନୀତି ଛୁଇଁବ ଓଡ଼ିଶା, ଶିଳ୍ପ ମହାନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ବିନା ଦ୍ୱିଧାରେ ଓଡ଼ିଶା ଆସ, ପୁଞ୍ଜି ନିବେଶ କର। ତେବେ ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏଇ ଗୋଟିଏ ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଯୀଶୁ କହିଥିଲେ ଉଡ଼ନ୍ତା ବିମାନର ଡୋର୍ ଖୋଲିବାକୁ, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ବର୍ତ୍ତମାନ ଦେଶ ବିଦେଶର ପୃଷ୍ଠାରେ ଏହା ୱାଶିଂଟନର ଖବର। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ଖବରଦାତାଙ୍କ ଅଜବ ପ୍ରଶ୍ନ, ପାଖାପାଖି ବୟସ ହୋଇଥିବାରୁ ଭେଟୁଛନ୍ତି। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ମହିଳା ଖଣ୍ଡପୀଠରେ ବୈବାହିକ ମାମଲା, ସୁପ୍ରିମକୋର୍ଟ ଇତିହାସରେ ତୃତୀୟ। ତେବେ ଜଷ୍ଟିସ୍ ହେମା କୋହଲି ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଅଶ୍ଳୀଳ ଭିଡ଼ିଓ ଭାଇରାଲ ପରେ ଜଜ୍ ନିଲମ୍ବିତ। ଭିଡ଼ିଓର ବହୁଳ ପ୍ରସାର ଫଳରେ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହେବା ଆଶଙ୍କା କହିଛନ୍ତି ହାଇକୋର୍ଟ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଜି-20 ଅଧ୍ୟକ୍ଷତାରେ ୟୁକ୍ରେନ୍ ଯୁଦ୍ଧ ବାଧକ, ସଂକେତ ଦେଲେ ପ୍ରଧାନମନ୍ତ୍ରୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ। ତେବେ ପ୍ରତିଦିନର ଖବରକାଗଜ ଉପରେ ତ ଆଜି ଆମେ ନଜର ପକାଇଲେ ଏବଂ ଦେଖିନେଲେ କ'ଣ ରହିଥିଲା ଆଜିର ବିଶେଷ ଖବର। ଆଜି ପାଇଁ ଏତିକି ରହୁଛି। ନମସ୍କାର।